ମାନେ 4ଟା ବାଜିଲା, ପୁଷି ତୋରାଣୀ ଗାଈକି ଦଉଥିଲା। ଏଇ ଗାଈର ସେବା ଚାଲିଛି। ତୋରାଣୀ ଦେଇକି ଗଲା। ଇଏ ଆମ କୁନୁକୁନି, ଏ କୁନୁକୁନି ଆମ କ୍ୟୁଟ୍ଟା ନୁହଁ, କ୍ୟୁଟ୍ ବାଛୁରଟା ନୁହଁ। କ୍ୟୁଟ୍ ବାଛୁରର କ୍ୟୁଟ୍ ମା ହେଉଛି କିଏ? ଇଏ ନା ସିଏ? ସିଏ ଆମ ଗାଈ। ଏ ଦୁଇଟା, ଏ ନାଲି, ଏ ନାଲି, ଏ ସୁନ୍ଦରୀ, ଆମ ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦର ଲୋ। ଏ ଆମ ସୁନ୍ଦରୀ ଜର୍ସିଟା ଆଉ ଇଏ ଆମ ନାଲି। ଦୁଇ ଜଣ ବିଲକୁ ଯାଇଥିଲେ, ବିଲରୁ ଆସିଲେ। ସିଏ ଖାଇସାରିଲାଣି ତୋରାଣୀ, ତାପରେ ଇଏ ଖାଇବ। ଦୁଇଟା ଗାଈ ଆମର। ସିଏ ଆଉ ତୋରାଣୀ ନେଇ ଆସିଲା। ଏଟାକୁ କାହାକୁ ଦେବୁ? ନାଲିକି?
ହଁ।
ନାଲି ତୋରାଣୀ ଖାଇବ। ତାର ପୁରା ଇଆର ପୁରା ଗରମ ଗରମ ତୋରାଣୀ, ପୁରା ଗରମ ହେଇଥିବ ଖାଇବ। ଗରମ ଅଛି ନା ତୋରାଣୀ?
ଉଷୁମ ଟିକେ ଟିକେ ଆଜି ଅଛି।
ହଁ, ଏ ଯେତେ ଗରମ ତୋରାଣୀ ହେଇଥିବ ଢକ ଢକ ମାରିକି ପିଇଯିବ।
ଥଣ୍ଡା ତୋରାଣୀ ହେଲେ ସୁଧୁ ଖାଇବନି।
ଥଣ୍ଡା ତୋରାଣୀ ହେଲେ ଜମା ଖାଇବନି।
ଛୁଇଁବନି ତ ଆଉ।
ମୁହଁ ବୁଲେଇ ଦବ। ତମ ବାଡ଼ିର ମୂଳା ହେଇଛି ବୋଲି ମୂଳା ଦେଇ ଦଉଛ ସବୁ ନା?
ହଁ, ଆମେ ଖାଇବୁ, ଆମ ଗାଈ ଗୋରୁ ଖାଇବେନି ନା।
ନାଲି ତୋରାଣୀ ଖାଉଛି।
କାଲି ମୁଁ ଏମିତି ପହରଦିନ ଦେଇତେ ଦେଇତେ ଜାଣିଲୁ ନା, ମୋ ଆଙ୍ଗୁଠି ଦେଲା, କାମୁଡ଼ି ଦେଲା, ଏଇ ବିଶି ଆଙ୍ଗୁଠି କାମୁଡ଼ି ଦେଲା।
ହୁଁ ହୁଁ ଥଣ୍ଡା ହେଇଯାଇଛି ବୋଲି ତୋରାଣୀ ସେ ବିଶେଷ ଖାଉନି।
ନାଇଁ, ଚୁବଉଛି ଏବେ, ବିଶେଷ ଖାଉନି କଣ?
ସେ ଗରମ ତୋରାଣୀ ହେଇଥିଲେ ନା ମୁହଁ ବାହାର କରିନଥାନ୍ତା, ଜାଣିଲ ନା? ଗରମ ତୋରାଣୀ ଆଗେ ସେଇଟା ଥାଉ, ପଛରେ ଖାଇବ। ଆଗେ ତୋରାଣୀ ସବୁ ସୁଡୁ ସୁଡୁ କରି ଟାଣି ପକେଇଥାନ୍ତା ସବୁ।
ସବୁ ଖାଇଦବ ଦେଖିବ। ସେ ଖାଲି ଏଇଗୁଡାକ ତା ଲୋଭଟା ସମ୍ଭାଳି ପାରୁନି, ଆଉ ପିଇଲା ବେଳୁ ଏଇଟା ଆଉ ପିଇଲା ବେଳୁ ଏଇଗୁଡା।
ଲୋଭ ସମ୍ଭାଳି ପାରୁନି ନା। ଲୋଭି। ଆଉ ଗୋଟେ ଖାସିୟତ ହଉଛି, ଆପଣଙ୍କ ଗାଈ ଯଦି ଥିବେ କାହାର କହିବେ ଆପଣ କାହା ଗାଈ କେମିତି। ଆମର ଏଇ ଗାଈଟା ପୁରା ସୁନା ମୁଣ୍ଡା, ଏଇ ଗାଈଟା ପୁରା ସୁନା ମୁଣ୍ଡା। ଇଏ କାହା ବାଡ଼ିକି ଯିବନି କି କାହା ଏଠି ଖାଇବନି। ଯିବ ରୋଡ଼ ରୋଡ଼ ଯିବ, ଚରିବ, ପୁଣି ଆସିକି ଘରେ।
ଆପେ ଆପେ ପଳେଇ ଆସିବ, ତାକୁ ଆଣିତେ ବି ପଡିବନି।
ବାସ୍, ଆପେ ଆପେ ପଳେଇ ଆସିବ, ଆଣିଦେବି ପଡ଼ିବନି ଆଉ ଇଏ ଇଏ ନାଲିଟା ଏତେ ବଦମାସ ଅଛି ଯେ ମାନେ ଘରେ କଳି ଆଣିକି ପୁରେଇବ।
କିନ୍ତୁ ଏ ଗାଈ ବଦମାସ ଟିକେ ଅଛି। ବଦମାସ ନୁହେଁ, ବଦମାସ।
ଇଏ ସମସ୍ତଙ୍କ ବାଡ଼ିରେ ଆସିତେ ଆସିତେ ଇୟାର ଟିକେ ଟାଣିବ ଗା, ତା ଟିକେ ଟାଣିବ ଗା।
ଏଇ ନୀତି ଟିକେ ଅଛି ଆମ ୟାର।
ୟାର ଟିକେ ନୀତି ଅଛି ୟାର।
ନହେଲେ ଆଉ ସବୁଠାରୁ ଭଲ ଆମ ଗାଈ।
ନହେଲେ ଆମ ଗାଈ ଦିଟା ମାରଣା ନୁହଁ ଜମା। ଆମ ଛୋଟ ଆମ ସାଇ, ସିଏ ବି ଆସିକି ଗାଈ ଦୁଇଁ ପକେଇବ, ଟିଙ୍କ କାଢ଼ି ପକେଇବ ଯଦି ଟିଙ୍କ ନାଗିଥିବ। ଆମ ଗାଈ ଦିଟା ମାରଣା ନୁହଁ।
ଆଉ ତାର ଏତିକି କଣ ଅଛି, ଆଗେ ଦେଖିବ, ଯଦି ନ ଗୋଳେଇବ ଏମିତି, ଆଗେ କଣ କରିବ ନା ମୁହଁ ଗଳେଇ ଦବ। କୁଣ୍ଡା ଗୁଡା ଯେହେତୁ ବସି ଯାଇଥିବ ନା, ମୁହଁ ଗଳେଇ ଦବ, ମୁହଁ ଗଳେଇ ଦେଇ ଟେକିଦବ। ତାପରେ କଣ କରିବ ନା, ଯଦି ତଳେ କୁଣ୍ଡା ହେଇଥିବ, ମୁହଁ ଗଳେଇ ଦେଇ କୁଣ୍ଡା ଉଖାଇଦବ, ଉପରେ ପାଣି ସବୁ ଠିଆ ହେଇଥିବ ତୋରାଣି। ଲାଷ୍ଟକୁ ଗଡେଇ ପକେଇ ସଇଲା।
ଇଏ ବେଶୀ ତୋରାଣୀ ପିଏନି ନାଇଁ କି?
ହଁ।
ଇଏ ବେଶୀ ତୋରାଣୀ ଖାଇବନି। ଇଏ ମାଢ଼ିଆ ତୋରାଣୀ, ଅଧ ମାଢ଼ିଆ ତୋରାଣୀ ହେଇଥିବ, କିନ୍ତୁ ଭଲ ରକମର ହେଇଥିବ, ଗରମ ହେଇଥିବ ପୁରା, ସେ ଖାଇବ।
ଅଧ ମାଢିଆ ହେଇଯିବ, ହେଇଗଲେ ଇଏ ଚଳିଯିବ।
ଆଉ ତାର ମାଢ଼ିଏ ଦେଢ଼ ମାଢ଼ିଆ ଖାଇବ ଇଏ। ସୁନ୍ଦରୀ, ସୁନ୍ଦୁଲ ସୁନ୍ଦରୀ।
ଆଉ ୟାର ଏତିକି ନୀତି ଅଛି।
ମା ସୁନ୍ଦରୀ।
ଦୋସ୍ତ, ଇଏ ସବୁ ପିଇବ, ଏତିକି ଟିକେ ତୋରାଣୀ କିନ୍ତୁ ବାକି ଛାଡ଼ିଦେବ, କହିବ ପିଇବନି।
ସୁନ୍ଦରୀଟା।
ଆଉ ସିଏ ସବୁ ପୁଛିକି ପିଇଦବ। ଏତିକି ତୋରାଣୀ ୟାର ରହିଲା, ଯେତେ ଇଏ କରୁନୁ ଦେଖ, ମୁହଁକୁ ଆଣି ଟାଣି ପୁରେଇମି ଦେଖ, ତାପରେ ବି ପିଇବନି।
ଆମ ଗାଈ ସକାଳ 8:30 9ଟାରେ ଯିବ ବିଲକୁ, ଚରି ଚରିକି ଆସିବ ଏଇ 4ଟା ବାଜିଲେ।
ହଁ ନା? ଦେଖେ, ଏତିକି ତୋରାଣୀ ତାର ରହିଲା, ସେ ପିଇଦେ ଏତିକି।
ନା।
ପିଇ ଦଉନୁ, ସେତିକି ମାରି ପକେଇନେ ପିଇବନି।
ବାସ୍, ତୋରାଣୀ ଦିଆ ସରିଲା।
ମୁହଁକୁ ଠେଲିକି ପୁରେଇନେ ବି ସେ ପିଇବନି।
ସରିଲା, ଏବେ ଗାଈ କାମ ସବୁ ସରିଗଲା ଆଉ ତାପରେ ତୋରାଣୀ
କୁଟା ପଡିବନି। ଏଇ ଏଇ ଦିଏ ଆସିଲେ।
କୁଟା ପକେଇଦେ। ଖାଇଲେ ତୋରାଣୀ ଖାଇଲେ, କୁଟା ଖାଇବେ, ବାସ୍ ଆରାମସେ ରହିଲେ। ଗାଈ ହବୁ କେତେ ସେବା ପାଇବୁ ନା?
ତା ଦେହରେ ମାଡ଼ ଯୋଉ ଖାଇବୁ।
ବଦମାସ କଲେ ସିନା ମାଡ଼ ଖାଇବ। କାହିଁକି ମାଡ଼ ଖାଇବ? ସୁନ୍ଦରୀ, ସୁନ୍ଦରୀ ଲୋ, ଖାଇବାରେ ବ୍ୟସ୍ତ। ହଁ, ଖା ଖା, ମୁଁ ଚାଲିଲି, ରହିଲି।
Tata, bye bye.
Tata, bye bye.